ଓଡ଼ିଶା ସରକାରଙ୍କ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ଦେବକୁଣ୍ଡ ଫରେଷ୍ଟ ଅଫିସ ସାମ୍ନା ପଡ଼ିଆରେ ଓହ୍ଲାଇବା ପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଏବଂ ଉଦଳା ଉପଜିଲ୍ଲାପାଳ ଭଗବାନ ବେହେରା ଏବଂ ଉଦଳା ବିଡିଓ ଦେବଯାନୀ ଭୂୟାଁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ଯାଇ ମାଙ୍କ ମନ୍ଦିର ପରିଦର୍ଶନ କରିବା ସହ କିପରି ଦେବକୁଣ୍ଡ ପୀଠରେ ବିକାଶ ହେବ, ତା ସହିତ ପର୍ଯ୍ୟଟନସ୍ଥଳୀରେ ବିକାଶ ଦିଗରେ ମୋ ସରକାର ବଦ୍ଧପରିକର ବୋଲି କହିଥିଲେ। ତେବେ ଏହି 5ଟି ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉପଖଣ୍ଡର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। 5ଟି ସଚିବଙ୍କ ଗସ୍ତ ପରେ ମା ଅମ୍ବିକାଙ୍କ ପୀଠରେ ବିକାଶ ହେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।